ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଦ୍ୱାରା ସହର ଭିତରକୁ ନୋ ଏଣ୍ଟ୍ରିକୁ ନେଇ ଟ୍ରକ୍ ମାଲିକ ସଂଘର ଦାବିପତ୍ର। ସୂଚନା ଅନୁଯାୟୀ, ଟ୍ରକ୍ ମାଲିକ କୌଣସି ଅନ୍ୟ ରୋଜଗାର ପନ୍ଥା ନ ପାଇ ବିଭିନ୍ନ ବ୍ୟାଙ୍କ ଓ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣି ଟ୍ରକ୍ ବ୍ୟବସାୟରେ ନିଜକୁ ନିୟୋଜିତ କରି ଯାହା ଅର୍ଥ ରୋଜଗାର କରନ୍ତି, ସେଇଥିରେ ତାଙ୍କ ଘର ଚଳିବା ସହିତ ସେ ଡ୍ରାଇଭରମାନଙ୍କୁ ଦେଇଥାନ୍ତି। ଆଉ ସେଇ ଟଙ୍କାରେ ତାଙ୍କ ଘର ମଧ୍ୟ ଚଳିଥାଏ। ରେଲୱେ ଷ୍ଟେସନଠାରୁ ସିମେଣ୍ଟ, ଗହମ, ଘରୋଇ ଉପକରଣ ଜିନିଷ ସହିତ ଆସି କୋରିଆ ବାଇପାସ୍ ଛକ ଦେଇ ବିଭିନ୍ନ ଗୋଦାମକୁ ଯାଇଥାଏ। ଏହି ରାସ୍ତାରେ ମଧ୍ୟ ତେଲ ଟାଙ୍କି ସହିତ ଗ୍ୟାରେଜ ଥିବାରୁ ଏହି ବାଟ ଦେଇ ଗାଡ଼ିଗୁଡ଼ିକ ଯିବା ସୁବିଧା ହୋଇଥାଏ। କିନ୍ତୁ ବିଗତ କିଛି ଦିନ ହେଲା ଟ୍ରାଫିକ୍ ସମସ୍ୟାକୁ ଆଳ କରି ଟ୍ରାଫିକ୍ ପୋଲିସ ଦ୍ୱାରା ନୋ ଏଣ୍ଟ୍ରି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଥିନେଇ ଆଜି ଟ୍ରକ୍ ଗୁଡ଼ିକର ଆବଶ୍ୟକ ସାମଗ୍ରୀର ପରିବହନ ନିମନ୍ତେ ଆଜି ଜିଲ୍ଲାପାଳଙ୍କୁ ଟ୍ରକ୍ ମାଲିକ ସଂଘ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏବେ ଜିଲ୍ଲା ପ୍ରଶାସନ ତରଫରୁ ନୋ ଏଣ୍ଟ୍ରି ଯେଉଁ ପୂର୍ବବର୍ତ୍ତୀ ଯେଉଁ ଲାଗୁ ହେଇଥିଲା, ତାହା ନକରି କାଲଟାସ୍ ଟୁ କୋରିଆ ପର୍ଯ୍ୟନ୍ତ ସବୁ ଛାଡ଼ୁଥିଲେ, କିନ୍ତୁ ଗାଡ଼ି ଫାଡ଼ି ସବୁ ଛାଡ଼ୁଥିଲେ, କିନ୍ତୁ ୱାଗନ ସାଇଡ଼୍କି ଛାଡ଼ୁଥିଲେ। ଯେହେତୁ କାଲଟାସ୍ ଏ ୱାଗନ ସାଇଡ଼୍ରେ ସିମେଣ୍ଟ, ଚାଉଳ, ଗହମ ସେସବୁ ଜିନିଷ ଯାତାୟାତ କରେ। କିନ୍ତୁ 4-5 ଦିନ ତଳେ କ'ଣ ଗୋଟେ ଆକ୍ସିଡେଣ୍ଟ ହେଲା କୋରିଆ କାଲଟାସ୍ ପାଖରେ। ସେଇ ଦିନଠାରୁ ଆମ ଗାଡ଼ି ଗୁଡ଼ାକୁ ନୋ ଏଣ୍ଟ୍ରି କରିକିନି ଆମ ଗାଡ଼ି ଗୁଡ଼ାକୁ ସହର ଭିତରକୁ ଛାଡ଼ୁନାହାନ୍ତି ଏବଂ ଯେଉଁ ର୍ୟାକ୍ ପଏଣ୍ଟ ଅଛି ସେଇ ଜାଗାକୁ ଛାଡ଼ୁନାହାନ୍ତି। ତେଣୁକରି ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଭବିଷ୍ୟତରେ ଯଦି ଏମିତି ଅସୁବିଧା ହୁଏ, ଆମେ ଯେତେ ଜରୁରୀକାଳୀନ ସେବା ଯେତେ ଯୋଗାଉଛୁ, ଆମେ ତାହା ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେବୁ। ତେଣୁକରି ଜିଲ୍ଲା ପ୍ରଶାସନକୁ ଆଜି ଆମେ ଦ୍ୱାରସ୍ଥ ହେଇଛୁ। ଯଦି ଜିଲ୍ଲା ପ୍ରଶାସନ ୟା ଉପରେ କିଛି ବିହିତ ପଦକ୍ଷେପ ନ ନିଅନ୍ତି, ଆମେ ଆମର ବିକଳ୍ପ ପନ୍ଥା ଗ୍ରହଣ କରିବୁ। ଆଉ।